ବଞ୍ଚି ଥାଉ ଥାଉ ମାରିଦେଲେ, କାଳେ ସରକାରଙ୍କ ଯୋଜନା ପାଇଯିବ, ସେଇଥିପାଇଁ ଜାଣିଶୁଣି ମାରିଦେଲେ, କାଗଜ କଲମରେ ମରିଗଲା ବୋଲି ଦର୍ଶାଇଲେ। ଆଉ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ମହିଳା ଜଣକ ବଞ୍ଚି ଥାଉ ଥାଉ ମୃତ ବୋଲି ଘୋଷଣା ହୋଇଛନ୍ତି ଆଉ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି। ହଁ ଆଜ୍ଞା, ଏ କଥାଟି ଆପଣ ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ, ହେଲେ ଆଶ୍ଚର୍ଯ୍ୟ ହେଲେ ବି ଏ ଘଟଣାଟି ସମ୍ପୂର୍ଣ୍ଣ ସତ। ବଞ୍ଚି ଥାଉ ଥାଉ ମାରିଦେଇଛି ପ୍ରଶାସନ, କାଗଜ କଲମରେ ମହିଳାଙ୍କ ମୃତ ଦର୍ଶାଯାଇଛି। ଦର୍ଶକ ବନ୍ଧୁ, ମହିଳା ଜଣକ ସୁଭଦ୍ରା ଯୋଜନାରେ ଗତ ବର୍ଷ ଅର୍ଥାତ୍ 2024 ସେପ୍ଟେମ୍ବର 9 ତାରିଖରେ ସଫଳତାର ସହ ପଞ୍ଜୀକୃତ ହୋଇଥିଲେ ଏବଂ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ମଧ୍ୟ ପାଇଲେ। ଆଉ ଦ୍ୱିତୀୟ କିସ୍ତି ବେଳକୁ ଟଙ୍କା ନ ଆସିବାରୁ କାରଣ ଜାଣିବାକୁ ଚେଷ୍ଟା କଲେ। ସେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କୁ କୁଆଡ଼େ ସରକାରୀ ତଥ୍ୟରେ ମୃତ ଘୋଷଣା କରାଯାଇଛି, ଆଉ ସେଇଥିପାଇଁ ସୁଭଦ୍ରା ଟଙ୍କା ମିଳିନି ଏହି ମହିଳାଙ୍କୁ।
ପରିବାରର ଝିଅର ମିଳିନି ସୁଭଦ୍ରା ଯୋଜନା। କଣ ପାଇଁ ବୋଲେ ତାକୁ ମିଳିଥିଲା ସ୍କଲାରସିପ। ବର୍ତ୍ତମାନ ପାଇଁ ଏବେ 2 ବର୍ଷ ହେଲା ସେ ଘର ଅଛି, ଚାକିରି କରୁନି କି ବାହାଘର ବି ହେଇନି। ତାକୁ ସ୍କଲାରସିପ ମିଳୁଛି ବୋଲି କଟେଇ ଦେଇଛନ୍ତି। ମାନସୀ ଭଞ୍ଜ। 2 ବର୍ଷ ହେଇଗଲାଣି ଛାଡିକି ଡିଗ୍ରୀ, ଏବେ ପାଉନାହାନ୍ତି। ଆଉ କଣ ବୋଲେ କଣ ତମେ ସମସ୍ତେ ଦଉଛନ୍ତି ଆଉ ଆମ ପିଲାର କଟେଇ ଦେଇଛେ, ଫେର ତାର ଦାବି ପୂରଣ କରିବେ ନା କଣ କରିବେ ଆପଣଙ୍କୁ ଜଣାଅ।
ଆମର ପଡ଼ୋଶୀ ମୋର ଯେଉଁ ଆଈ ଅଛନ୍ତି, ତାଙ୍କେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲେ। ବହୁତ ଥର ଆପ୍ଲାଏ କରିଥିଲେ, କିନ୍ତୁ ତାଙ୍କର ରିଜେକ୍ଟ ରିଜେକ୍ଟ ବୋଲି ଆସିଥିଲା। ସେଥିପାଇଁ ବୋଲି ଅନଲାଇନ୍ ସେଣ୍ଟରକୁ ଯାଇକି ତଦାରଖ କଲା ପରେ ତାଙ୍କର 5 ଏକର ବିଲ ଅଛି ବୋଲି ପ୍ରକୃତରେ ଆସିଛି। କିନ୍ତୁ ଏଇଠି ମୋ ପାଖରେ ଅଛି କାଗଜ, ଏଇଟା ଦେଖିପାରିବେ ଆପଣମାନେ। କିନ୍ତୁ ତାଙ୍କ ନାଁରେ କିଛି ବି ଜମି ନାହିଁ। ବର୍ତ୍ତମାନ ତାଙ୍କେ ଗୋଟେ ବୟସ୍କ ବ୍ୟକ୍ତି, ବହୁତ ଅସୁବିଧା ବି ଅଛନ୍ତି। ବର୍ତ୍ତମାନ ସମସ୍ତଙ୍କ ମହିଳାଙ୍କ ପରି ତାଙ୍କର ବି ସୁଭଦ୍ରା ଯୋଜନା ପାଇବାର ଅଧିକାର ଅଛି, କିନ୍ତୁ ବର୍ତ୍ତମାନ ସୁବିଧା ସୁଯୋଗ ମିଳୁନି। ଏଥିପାଇଁ ବୋଲି ମୋର ଅନୁରୋଧ ଆମ ଗଜପତି ଜିଲ୍ଲାର ଜିଲ୍ଲାପାଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଏହି ବିଷୟ ଆପଣମାନେ ଟିକେ ତଦାରଖ କରି ଟିକେ ସମାଧାନ କରିବେ ବୋଲି ମୋର ଆଶା।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସମାନ ଭାବରେ ଆଉ ଜଣେ ମହିଳା ହେଉଛନ୍ତି ତାରିଣୀ ଖଣ୍ଟ, ଯାହାର ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ କି ଖାଇବାକୁ ଦାନା ଗଣ୍ଡେ ନାହିଁ। ତାକୁ 10 ଏକର ଜମିର ମାଲିକ ଦର୍ଶାଇ ଦିଆଯାଇଛି। ଫଳରେ ସେ ବି ଯୋଜନାରୁ ବଞ୍ଚିତ ହୋଇଛି। ପରେ ସିଡିପିଓ ବ୍ଲକ ପ୍ରଶାସନକୁ ଅଭିଯୋଗ କରିଥିଲେ, ଏମିତିକି ସୁଭଦ୍ରା ପୋର୍ଟାଲରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଫଳ ଶୂନ। ଖାଲି କ'ଣ ଏ ମହିଳା, ସେଇଭଳି ଆଉ ଜଣେ ମହିଳା ପି କମଲ, ତାଙ୍କର ପେଟର ଦାନା ପାଇଁ ଶ୍ରମିକ ଭାବେ ଜମିରେ ଖଟୁଥିବା ବେଳେ ଅଭାବ ଅନଟନ ଦେଇ ଗତି କରୁଛନ୍ତି। କିନ୍ତୁ ସେ ସରକାରୀ ଚାକିରିଆ ଆଉ ପେନସନ ପାଉଥିବା ଦର୍ଶାଇ ତାଙ୍କୁ ମିଳିନି ସୁଭଦ୍ରାର ଗୋଟିଏ ବି ଟଙ୍କା, ଆଉ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି ଏ ମହିଳା ଜଣକ।
ଆମ ପାଖରେ ଅଛି ତାଙ୍କର ଚାକିରି ବୋଲିକି ଏ ସୁଭଦ୍ରା ଯୋଜନା କଟା ହେଇଯାଇଛି ସିନା, କିଛି ନାହିଁ ତାଙ୍କର, ଜମି ବାଡି ନାହିଁ, ଚାକିରି ନାହିଁ, କିଛି ନାହିଁ। କୁଲି ଭର୍ତ୍ତ କଲେ ତାର ପେଟ ଚାଲୁଛି, ନଥିଲେ ନାହିଁ। ସେ ହଉଛି ଆମ ପଡିଶା ଲୋକ, ତାର ନାଁ ହଉଛି କମଳା, ପି କମଳା। ମୋ ନାଁ ହଉଛି ପି ଲକ୍ଷ୍ମୀ, ୱାର୍ଡ ନମ୍ବର। ହଁ, ଦିଆ ହେଇଛି। ଆଉ ସେ ଅପ୍ଲାଏ କଲା ବେଲେ ଦିଆ ହେଇଛି। କେତେ ଥର? ହଁ, ମାସେ ଅପ୍ଲାଏ ହେଲା ଠୁ କେତେ ଥର କି ଦିଆ ହେଇଛି।
ଦର୍ଶକ ବନ୍ଧୁ, ବାରମ୍ବାର ସର୍ଭେ, ଘରକୁ ଘର ବୁଲି ତଥ୍ୟ ସଂଗ୍ରହ ଆଉ ଅନୁସନ୍ଧାନ ପରେ ତନ୍ନ ତନ୍ନ ଯାଞ୍ଚ, ଆଉ ତାପରେ ବି ଦେଖାଦେଇଛି ବ୍ୟାପକ ତ୍ରୁଟି। କାରଣ କ'ଣ ହୋଇପାରେ? ଏଥିପାଇଁ ଆମେ କାହାକୁ ଦାୟୀ କରିବା? କିଏ ଜାଣିଶୁଣି ଏଭଳି କରୁଛି ନା ଦାୟିତ୍ୱରେ ଅଧିକାରୀଙ୍କ ଖାମଖିଆଲି ନୀତି ପାଇଁ ଏଭଳି ଘଟୁଛି? ଏବେ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଏନେଇ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ କହିବା ହେଲା, ଯେଉଁ ହିତାଧିକାରୀମାନେ ଆଦୌ ପାଇନାହାନ୍ତି ସେମାନଙ୍କର କ୍ଷେତ୍ର ଅନୁସନ୍ଧାନକାରୀ ଦଳ ରିପୋର୍ଟ ଦେଇସାରିଛନ୍ତି। ଯଦି ସେମାନେ ପାଇବା ଯୋଗ୍ୟ ତାହାହେଲେ ସେମାନେ ପାଇବେ, ଆଉ ଯେଉଁମାନେ ଗୋଟିଏ କିସ୍ତି ପାଇବା ପରେ ବାଦ୍ ପଡ଼ିଛନ୍ତି ସେମାନେ ସୁଭଦ୍ରା ପୋର୍ଟାଲରେ ଅନଲାଇନ୍ ଅଭିଯୋଗ କରନ୍ତୁ, ସେମାନଙ୍କର ସମସ୍ୟାର ସମାଧାନ କରାଯିବ।
ଫାଷ୍ଟ ପାଇଲୁ, ସେକେଣ୍ଡରେ ଦେଇନେ।
କଣ ପାଇଁ ଦେଲେନି?
ଆମେ ମରିଗଲି ବୋଲିକି ଦେଇନେ ସାର୍, ମରିଗଲି ବୋଲିକି ଦେଇନେ। ହଁ, ଯାଇକି ପଚାରିଲା ବେଳକୁ ତୋର ମରିଗଲି ବୋଲିକି ଯାଇଛି ଆଗକୁ, ଆଉ ତତେ ବି ମିଳିବନି ବୋଲିକି କହିଲେ। ହଁ, ମି ତ କୁଆଡେ ମରିଗଲି, ମୋ ସ୍ୱାମୀ ଅଛି, ମୋ ଘରେ ଏଠି ଅଛି, ମୁଁ ଯାଇକି ଅଛି। ସରକାରକୁ ଏମିତିକା କହିବି, ଆଉ କଣ କହିବି? ମୋ ପଇସା ଦେବ ବୋଲିକି କହିବି।
ଏଇଟା ଏମିତିଟା ସମସ୍ୟାଟା କେମିତି ଲୋକ ଏମିତି ଖୁସି ପାଇବ? ଏ ସରକାର ହେଇକି ଲୋକ ବହୁତ ହଇରାଣ ପଡ଼ୁଛନ୍ତି, ଇଏ ହେଉଛନ୍ତି।
ଇଏ ସମସ୍ୟା ବେହତର ଏଇଟା ମୁଁ ଆମର ଜିଲ୍ଲାପାଳକୁ, ଆମର ମୋହନ ଭାଇ CM ସାର୍କୁ ମୁଁ ଅନୁରୋଧ କରୁଛି, ଏଇଟା ଦେଖନ୍ତୁ। ତମେ ବା ଆଗରେ ତମେ କହୁଛନ୍ତି ବହୁତ ଲୋକ ଏ କରୁଛି, ଏ କରୁଛି କହୁଛନ୍ତି, ଗ୍ରାଉଣ୍ଡ ଲେଭେଲ ଦେଖିଲା ବେଳକୁ କିଛି ନାହିଁ, କାମଟା ଜିରୋ। ଏଇଟା ତାଙ୍କର ପରିବାରକୁ ନ୍ୟାୟ ଦେବ ବୋଲିକି ମୁଁ ସରକାରଙ୍କୁ ଦାବି ଦେଇଛି। ଆମର ବସ ସାର୍ ସେଠି ଅଛନ୍ତି, ସାଙ୍ଗେ CDO ପାଖରେ 10 ଥର ଗଲା, ଗ୍ରିଭେନ୍ସ ଗଲା, ତାଙ୍କୁ କହିଲେ ତାଙ୍କ ହାତରେ କିଛି ନାହିଁ, ହାତ ଟେକି ଦେଲା।
ଦର୍ଶକ ବନ୍ଧୁ, ସରକାର ସମସ୍ୟାର ସମାଧାନ ପାଇଁ ପୋର୍ଟାଲର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆଜ୍ଞା କାର୍ଯ୍ୟକାରୀ କରୁନାହାନ୍ତି। ତେବେ ସମସ୍ୟାର ସମାଧାନ କେବେ ହେବ ଆଉ ପ୍ରକୃତ ହିତାଧିକାରୀ ଏହାର ସୁଫଳ ପାଇବେ, ତାକୁ ହିଁ ଅପେକ୍ଷା।
ଇନକ୍ୱାରି ଯାହା ବାହାରିଛି ତାକୁ ଆମେ ଅପଲୋଡ କରିଛୁ। ସେଇଟା ଗ୍ରାଜୁଆଲି ତାଙ୍କୁ ସେମାନଙ୍କୁ ମିଳିବ। ଯୋଉମାନଙ୍କର ମିଳିବା କଥା ମିଳିବ, ଯାହା ରିଜେକ୍ଟ ହେବା କଥା ରିଜେକ୍ଟ। କିନ୍ତୁ କିଛି କେସ୍ ଦେଖାଯାଉଛି ଯେଉଁମାନେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପାଇଥିଲେ କିନ୍ତୁ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଲେନି। କିନ୍ତୁ ସେ ଜାଗାରେ ଯଦି ସେମିତି କିଛି କମ୍ପ୍ଲେନ୍ ଅଛି, ତାହେଲେ ସେମାନେ ପୁଣି ଥରେ କମ୍ପ୍ଲେନ୍ ଦେବେ। କମ୍ପ୍ଲେନ୍ ଦେଲେ ଆମର ଯୋଉ ଏଫଇଟି ଅଛି, ଫିଲ୍ଡ ଇନକ୍ୱାରି ଟିମ୍, ସେ ପୁଣି ଟିମ୍ ଯିବେ, ଭିଜିଟ୍ କରିବେ ଏବଂ ଆମର ଯାହା ନିୟମ ଅଛି ସେ ଅନୁସାରେ ଯଦି ସେମାନେ କ୍ୱାଲିଫାଏ କରୁଥିବେ, ସେ ପାଇବେ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।